ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଖୁସିରେ ଅଛି। ଆମ କାମ ମଧ୍ୟ ବଢ଼ିଆ ଚାଲିଛି। ଏଠି କ'ଣ ହେଇଛି କାମ ପଚାରି ବୁଝା। ଭାଇ, ଏଠି କ'ଣ ତମେ ଏଗୁଡ଼ା ପକେଇଛ?
ଆମେ ଘାସରୁ ଘାସ ମିଶେଇକି, ସାଇଲେଜ ମିଶେଇକି।
ଘାସ ଉପରେ ସାଇଲେଜ ମିଶା ହେଇଛି। ଏଇଟା କୋଉ ସାଇଲେଜ?
ହେଉଛି ମକା।
ମକା ଗଛର ସାଇଲେଜ। ଦର୍ଶକ ବନ୍ଧୁ, ଭାଇ ଆମର ଯେମିତି କହିଲେ ମକା ଗଛର ସାଇଲେଜ, ଆପଣମାନଙ୍କୁ ଦେଖେଇବି। ଟିକେ ମକା କାଢ଼ିକି ଦେଖାଅ ତ। ମକା ଦେଖାଅ, ମକା ଦାନା, ମକା ଦାନା ଦେଖାଅ। ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ମକା ଦାନା, ଇଏ ଦେଖନ୍ତୁ ମକା ଦାନା ଅଛି। କେତେ ସୁନ୍ଦର କ୍ୱାଲିଟିର ସାଇଲେଜ ଆପଣମାନଙ୍କ ସାମ୍ନାରେ। ମକା ଦାନା ଦେଖନ୍ତୁ, ଏ ମକା ଗଛ ପୁରା ମକା ସବୁ ଦେଖିପାରୁଛନ୍ତି। ପୁରା ସୁନ୍ଦର କ୍ୱାଲିଟିର ସାଇଲେଜ। ସାଇଲେଜର କଲର କେମିତି ଅଛି?
କଲର।
ବହୁତ ବଢ଼ିଆ।
ବହୁତ ଭଲ।
ବାସ୍ନା କେମିତି ଅଛି?
ବାସ୍ନା ଭଲ ବାସ୍ନା ହେଉଛି।
ଭଲ ବାସ୍ନା ଅଛି। ଛେଳି କେମିତି ଖାଉଛନ୍ତି?
ଛେଳି ଆଜ୍ଞା ଭଲ ଖାଉଛନ୍ତି।
ବହୁତ ଭଲରେ ଖାଉଛନ୍ତି। ଆ ପୂର୍ବରୁ ଆମର ଯେତେବେଳେ ସାଇଲେଜ ସରିଯାଇଥିଲା, ଖାଲି ଘାସ ଦିଆହେଉଥିଲା, ଭଲ ଖାଉଥିଲେ?
ନାଇଁ, ଭଲ ଖାଉନଥିଲେ।
ବର୍ତ୍ତମାନ ସାଇଲେଜ ମିଶାଇଲାରୁ ଆଚ୍ଛା, ଭାଇ ଯେମିତି କହିଲେ ଆମର ସାଇଲେଜ ମିଶାଇଲାରୁ ଭଲ ଖାଉଛନ୍ତି।
ଭଲରେ ଖାଉଛନ୍ତି।
ତ ବର୍ତ୍ତମାନ ତମେ ତମର କାମ କର, ଯେମିତି କାମ କରିବା କଥା କର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଦେଖନ୍ତୁ ସାଇଲେଜର ଷ୍ଟକ୍ ରୁମ୍ ଏଇଟା। ଦେଖନ୍ତୁ, ପୁରା ସାଇଲେଜ ଷ୍ଟକ୍ ଅଛି। ଆମେ ଚାଷୀ ଭାଇମାନଙ୍କୁ ପୁରା ସପ୍ଲାଏ କରିଦେଇଛୁ। ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଆମେ 2 ଟନ୍, 3 ଟନ୍ ମାଲ ସପ୍ଲାଏ କରୁଛୁ। ଆମ ପାଖରେ ଆମର ମିନିମମ୍ 1 ଟନ୍ ସବୁବେଳେ ରିଜର୍ଭ ରହୁଛି। ଆଉ ଯେଉଁ ଚାଷୀ ଭାଇମାନେ ଆମ ପାଖକୁ ଆସୁଛନ୍ତି ଫାର୍ମ ଭିଜିଟ୍ରେ, ସେମାନେ ଯଦି ଚାହୁଁଛନ୍ତି 5 କିଲୋ, 10 କିଲୋ, 20 କିଲୋ ମଧ୍ୟ ଆମେ ତାଙ୍କୁ ଯୋଗାଇ ଦେଉଛୁ। ଏଥିସହିତ ଆମେ ସାଇଲେଜ ଖୁଆଇବାର ପ୍ରୋସେସ୍ ହେଉଛି, ଦେଖନ୍ତୁ ଆପଣମାନେ, ଆମର ଘାସ ଏଠି କଟିଂ ସରିଛି। ଆମର ଯେତିକି ପରିମାଣର ଖାଦ୍ୟ ଦିଆଯିବ, ଠିକ୍ ଅଛି, ଆଜିର ସେତିକି ଆମେ ଓଜନ କରିକି, ମାନେ ମାପିକିନା ଏଠି ପକେଇଦେଲୁ। ତା ଉପରେ ଯେତିକି ମାତ୍ରାର ସାଇଲେଜ ପକାଇବା କଥା ତାକୁ ପକେଇ ଦେଇକିନା ବର୍ତ୍ତମାନ ମିକ୍ସ କରିକି ତାପରେ ଆମର ଛେଳିମାନଙ୍କୁ ଖାଇବାକୁ ଦେବୁ। ତ ଦର୍ଶକ ବନ୍ଧୁ, ସାଇଲେଜ ହେଉଛି ଗୋଟେ ଏଭଳି ଜିନିଷ, ମୁଁ ଆଉଥରେ କହି ରଖିବି, ସାଇଲେଜ ହେଉଛି ଆମର ମକା ଗଛ ସହିତ ଥିବାବେଳେ, ଯେତେବେଳେ ତାର ମକାର କ୍ଷୀର ଷ୍ଟେଜ୍ ଥାଏ, ମକା ଯେତେବେଳେ କ୍ଷୀର ଗଡ଼ଉଥାଏ, ସେତିକିବେଳେ ଆମେ ତାକୁ ଫିଲ୍ଡରୁ କାଟି ଆଣି ତାକୁ ଭଲ ଭାବେ ଚପିଂ କରିକି ତାକୁ ପୁରା ହାଇ କମ୍ପ୍ରେସର ମେସିନ୍ରେ ତାକୁ କମ୍ପ୍ରେସନ୍ କରାଯାଏ। ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ କେମିତି ଫ୍ୟାକ୍ଟ୍ରିରେ ସାଇଲେଜ ଆମର ବନା ହେଉଛି। ତ ଏ ସାଇଲେଜର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ ବେଲ୍ର ପ୍ୟାକେଜିଂ କେତେ ସୁନ୍ଦର ପ୍ୟାକେଜିଂ ଅଛି, ପୁରା ସଲିଡ୍ ପ୍ୟାକେଜିଂ। ଟିକେ ଭାଇ ବାଡ଼େଇକି ଦେଖିଲେ ପ୍ୟାକିଂ କେମିତି ଅଛି। ଦେଖନ୍ତୁ, ପୁରା ସଲିଡ୍ ପ୍ୟାକିଂ। ଆଉ ଏଇଟା 100 କେଜିର ପ୍ୟାକିଂ ଅଛି। ଆପଣମାନେ ଚାହିଁଲେ 50 କେଜିର ପ୍ୟାକିଂ ମଧ୍ୟ ନେଇପାରିବେ। ଟିକେ ଏପଟକୁ ଗଡ଼େଇଲ, କେମିତି ଗଡ଼ଉଛ 100 କେଜିକୁ ଦେଖନ୍ତୁ। ଏଟାକୁ ଟ୍ରାନ୍ସପୋର୍ଟ କରିବା କେତେ ଇଜି ଦେଖନ୍ତୁ। ସିମ୍ପଲ୍, କିଛି ନାହିଁ, ଖାଲି ଆପଣ କେମିତି ଗଡ଼େଇବେ, ତାକୁ ସାଇଡ଼କୁ ଲଗେଇକିନା ସେପଟକୁ ପଲଟେଇ ଦେବେ, ବାସ୍ ସାଇଲେଜ ଆମର ଷ୍ଟକ୍ ହେଇକି ରହିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଇ ଆମର ଟେକ୍ନିକାଲି କାମ କରୁଛନ୍ତି। ତ ଏଇଟାକୁ ଆମେ ଖୋଲିଛୁ, ଟିକେ ଖୋଲିକି ଦେଖେଇଲା ବର୍ତ୍ତମାନ ପ୍ୟାକେଜ୍ କେମିତି ଖୋଲିଛ। ଦେଖନ୍ତୁ, ଖୋଲିବାର ଟେକ୍ନିକ୍ ହେଉଛି, ଦେଖନ୍ତୁ, ଉପର ଜରିକୁ ଆମେ ଏପରି ଭାବେ ବ୍ଲେଡ଼ରେ ତାକୁ ରାଉଣ୍ଡ କଟିଂ କରିକିନା ରାଉଣ୍ଡ କଟିଂ କରୁଛୁ। ତାପରେ ସାଇଲେଜକୁ ଯେତିକି ଆବଶ୍ୟକ ଆମର ବାହାର କରିକି ତାପରେ ତାକୁ ଥାପି ଦେଇକିନା ତାପରେ ଜରି ପାଲ ଘୋଡ଼େଇକି ସିଲ୍ ଟାଇଟ୍ କରିକି ପୁଣି ଥରେ ରଖିଦେଉଛୁ, ଯେମିତିକି ତା ଦେହରେ ମାଛି ଆଉ ପୋକ ଜୋକ ବିଲକୁଲ ହେଇପାରିବେ ନାହିଁ। ସାଇଲେଜର କ୍ୱାଲିଟି ଦେଖନ୍ତୁ, ପୁରା ସାଇଲେଜ କ୍ୱାଲିଟି ଆପଣ କେମିତି ଜାଣିବେ? ସାଇଲେଜର ପ୍ରଥମ ଜିନିଷ ହେଉଛି ଗୋଟେ ସ୍ମେଲ୍, ଦ୍ୱିତୀୟ ଜିନିଷ ହେଉଛି ତାର କଲର୍, ତୃତୀୟ ଜିନିଷ ହେଉଛି ତାର ମଏଶ୍ଚର କଣ୍ଟେଣ୍ଟ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରଥମ ଜିନିଷ ଦେଖେଇବି ଜାଣିବାର ମଏଶ୍ଚର କଣ୍ଟେଣ୍ଟ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ସାଇଲେଜକୁ ହାତରେ ଏମିତି ମୁଠା କରିବେ ନା, ସେ ଦେଖନ୍ତୁ ମୁଠା ହେଇକି ରହୁନି, ଦେଖନ୍ତୁ ଝୁରଝୁଡ଼ା ହେଇଯାଉଛି। ମୁଁ ଆଉ ଥରେ ଦେଖାଉଛି, ଏ ଦେଖନ୍ତୁ, ଇଏ ମୁଠା ହେଇକି ନ ରହିକି ପୁରା ଝୁରଝୁଡ଼ା ରହୁଛି। ଏଇଟା ହେଉଛି ପ୍ରଥମ ଜିନିଷ। ହାତରେ ଦେଖନ୍ତୁ ପାଣି ବିଲକୁଲ ନାହିଁ, ବହୁତ କମ୍ ମାତ୍ରାରେ ଅଛି। ସେକେଣ୍ଡ ଜିନିଷ ହେଉଛି ମକା ଦାନା। ଦେଖନ୍ତୁ, ଏହିପରି ଭାବେ ଦାନା ରହିବା ନିହାତି ଜରୁରୀ। ଆପଣମାନଙ୍କୁ ଦେଖନ୍ତୁ ପୁରା ଭର୍ତ୍ତି ହେଇଛି ଦାନା। ଆଉ ଆପଣମାନେ ଯେତେବେଳେ ସ୍ମେଲ୍ କରିବେ, ବାସ୍ନାଟା ପୁରା ଏକଦମ ବହୁତ ବଢ଼ିଆ ମିଠା, ଏକଦମ ବହୁତ ସୁନ୍ଦର ବାସ୍ନା, ପାଉରୁଟିର ବାସ୍ନା ଆସିବା ଦରକାର, ମାନେ ଯେମିତି ଇଚ୍ଛା ହେବ ପୁଳେ ଖାଇଦେବାକୁ, ସେଇଟା ରହିବା ଦରକାର। ଏବଂ ତା ସହିତ ଆପଣମାନଙ୍କର ଛେଳିମାନଙ୍କୁ ଯେତେବେଳେ ଗାଈମାନଙ୍କୁ ଆପଣ ଦେବେ, ସେମାନେ ତାର ବାସ୍ନା ଆଉ ତାର ଟେକ୍ସଚର ଦେଖି ସେମାନେ ଖାଦ୍ୟ ତାକୁ ବହୁତ ଆଗ୍ରହର ସହିତ ଖାଇବେ। ତ ଏପରି ଭାବେ ଆମେ ସାଇଲେଜର ବ୍ୟବହାର କରୁଛୁ। ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଆମ ଆଖପାଖରେ ଯେମିତିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ତାଲଚେର, ଆପଣଙ୍କର ବୌଦ୍ଧ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଆଉ ଅନୁଗୁଳ, ଏସବୁ ଜାଗାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ସାଇଲେଜ, ତାହେଲେ ଆପଣ ଅର୍ଡ଼ର କରିପାରିବେ। ନମ୍ବର ମୁଁ ଲେଖିଦେଉଛି, ମୋ ନମ୍ବର ମୁଁ କହିଦେଉଛି ମଧ୍ୟ, 9658501478। ତ ଏଇ ନମ୍ବରରେ ଆପଣ କଲ୍ କରିକିନା ଆମକୁ ସାଇଲେଜ ଅର୍ଡ଼ର କରିପାରିବେ, ଆପଣଙ୍କ ଘରେ ପହଞ୍ଚିଯିବ। ଆଉ ଯଦି ଆପଣ ଟ୍ରାଏଲ୍ ପାଇଁ ଚାହୁଁଛନ୍ତି ଯେ କେମିତି ହେଉଛି କ'ଣ, କେମିତି ଖାଉଛନ୍ତି ଗାଈ ଛେଳି କେମିତି ଖାଉଛନ୍ତି ଚେକ୍ କରିବା ପାଇଁ, ତାହେଲେ ଆପଣ ଆସିକି ଫାର୍ମରୁ କିଛି ସାଇଲେଜ ଆମଠୁ ଅଳ୍ପ ମାତ୍ରାରେ ନେଇପାରିବେ। ଯେମିତିକି 5-10 କିଲୋ, 20 କିଲୋ ମଧ୍ୟ ଆପଣ ନିଜ ଗାଡ଼ିରେ ଆସିକି ଆପଣ ନେଇପାରିବେ। ଆମର କୌଣସି ଅବଜେକ୍ସନ୍ ନାହିଁ ଟ୍ରାଏଲ୍ ପାଇଁକା।
ଟ୍ରାଏଲ୍ ପାଇଁକା ନେଲା ପରେ ଯେତେବେଳେ ଆପଣ ଅର୍ଡ଼ର କରିବେ, ଆପଣ ମିନିମମ୍ ଅର୍ଡ଼ର ଗୋଟେ ଟନ୍ରୁ ନେଇକି ଆପଣ ଯେତେ ଟନ୍ ପର୍ଯ୍ୟନ୍ତ ଅର୍ଡ଼ର କରିପାରିବେ, କିନ୍ତୁ ମିନିମମ୍ ଅର୍ଡ଼ର ଗୋଟେ ଟନ୍ ରହିବା ନିହାତି ଜରୁରୀ ଅଛି। ଯଦି ଆପଣ ମିଳିମିଶିକି ଦୁଇ ଜଣ ତିନି ଜଣ ଚାଷୀ ଭାଇଙ୍କ ସହିତ ଏକତ୍ରିତ ହେଇକି ସାଇଲେଜ୍ ନେଇପାରିବେ, ତାହେଲେ ବହୁତ ବଢ଼ିଆ। ଆପଣଙ୍କର କଷ୍ଟିଂ ମଧ୍ୟ ବଞ୍ଚିବ, ସାଇଲେଜ୍ ମଧ୍ୟ ସପ୍ଲାଏ ଆପଣଙ୍କୁ ଭଲ ଭାବେ ହେଇପାରିବ ଆଉ ତା ସହିତ ଆପଣଙ୍କର ଲାଭ ମଧ୍ୟ ଦୁଇ ପଇସା ହେବ। ଦର୍ଶକ ବନ୍ଧୁ, ସାଇଲେଜ୍ କ'ଣ ଲାଭ ଦିଏ? ମୁଁ ସବୁବେଳେ କହିଛି, ସାଇଲେଜ୍ କ'ଣ ଲାଭ ଦିଏ। ଦେଖନ୍ତୁ, ସାଇଲେଜ୍ରେ ସବୁଠୁ ହାଇଏଷ୍ଟ ମାତ୍ରାରେ ଫାଇବର ରହିଛି, ସବୁଠୁ ହାଇଏଷ୍ଟ ମାତ୍ରାରେ ଆପଣଙ୍କର ଫାଇବର ରହିଛି, ଯେଉଁଟାକି ରୁମେନ୍ର ଡେଭଲପମେଣ୍ଟ ପାଇଁକା କାମରେ ଲାଗେ। ଆପଣମାନେ ଦେଖନ୍ତୁ, ଆମ ଗାଈ, ଇଏ ଗୋଟେ କଳା ଗାଈ ଆମର, ବହୁତ ସୁନ୍ଦର କ୍ୱାଲିଟିର। ଇଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଘାସ ଆଉ ସାଇଲେଜ୍ ମିକ୍ସ ହେଇଛି, କେତେ ସୁନ୍ଦର ଭାବେ ସେ ଚାଟି ଚାଟିକିନା ଖାଉଛି ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ଏବଂ ଏଥିସହିତ ଏଇ ଗୋଟେ ଗାଈ ଆମର ଲାକ୍ଟେଟିଂ ଅଛି ବା କ୍ଷୀର ଦେଉଛି। ଆକୁ ମଧ୍ୟ ଆମେ ଘାସ ସହିତ ସାଇଲେଜ୍ ମିକ୍ସ କରିକି ଦେଉଛୁ, ଯାହାଫଳରେ କି ଆର କ୍ଷୀରର ପ୍ରଡକ୍ସନ୍ ପର୍ ଡେ 4ରୁ 5 ଲିଟର୍ସ ରହିଛି। ଆପଣ ଦେଖନ୍ତୁ, ପିଓର ଦେଶୀ ଗାଈ ଅଛି। 4ରୁ 5 ଲିଟର କ୍ଷୀର ପିକ୍ ପ୍ରଡକ୍ସନ୍ ପିକ୍ ଟାଇମ୍ରେ ଥାଏ। ବର୍ତ୍ତମାନ ଯେହେତୁ ଇଏ ପୁଣି ଥରେ ଧୀରେ ଧୀରେ ସମୟ ବଢ଼ିଗଲାଣି, ଛୁଆକୁ 7-8 ମାସ ହେଇଗଲାଣି, ତ କ୍ଷୀର ଏବେ କମିକି ଡେଲି 2.5 ଲିଟର ପର୍ଯ୍ୟନ୍ତ ଦେଉଛି। ଫିର୍ ବି ଆମେ ସାଇଲେଜ୍ କଣ୍ଟିନ୍ୟୁ କରୁଛୁ ଅଳ୍ପ ମାତ୍ରାରେ ଘାସ ସହିତ। ତ ଆମର ଛେଳିମାନେ ଦେଖନ୍ତୁ, କେତେ ଆଗ୍ରହର ସହିତ ଆମର ଏଠି ଛେଳିମାନଙ୍କୁ ଆମେ ଖାଇବାକୁ ଦେଉଛୁ। ସମସ୍ତେ ଆମର ଖାଆନ୍ତି ସାଇଲେଜ୍। ଆମେ ନିଜେ ତ ଘାସର ସାଇଲେଜ୍ ବନଉ, ଆପଣମାନେ ଜାଣିଥିବେ, ଆଗରୁ ଦେଖିଥିବେ। ଏଥିସହିତ ଆମେ କର୍ନ ସାଇଲେଜ୍ର ମଧ୍ୟ ନିଜେ ମାନୁଆଲି ତିଆରି କରୁ, କିନ୍ତୁ ଯେହେତୁ ଆମ ପାଖରେ ବର୍ତ୍ତମାନ ର ମେଟେରିଆଲ ଷ୍ଟକ୍ ନାହିଁ, ତେଣୁକରି ଆମେ ପରଚେଜ୍ କରୁଛୁ, ରିସେଲିଂ ମଧ୍ୟ କରୁଛୁ। ଯେହେତୁ ବଲ୍କ ଆମାଉଣ୍ଟରେ ଆମେ ଅର୍ଡ଼ର କରୁଛୁ ଆମର ଚିହ୍ନା ପରିଚୟ ଫ୍ୟାକ୍ଟ୍ରିରୁ, ତେଣୁକରି ଆମେ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚାଇ ପାରିବୁ, କୌଣସି ଅସୁବିଧା ହେବନି। ଆଉ ସାଇଲେଜ୍ ଖାଇବାକୁ ଦେଲେ ଏକ ତ ଫାଇବର ମିଳିବ, ଦ୍ୱିତୀୟରେ ରୁମିନେସନ୍ ବା ଯେଉଁ ପାକୁଳି ପ୍ରକ୍ରିୟାଟା ଭଲ ହେବ। ତାପରେ ଆପଣ ଯେଉଁ ଦାନା ଦେଉଛନ୍ତି, ଯେଉଁ ଦାନା ମିଶ୍ରଣ ଆମେ ଦେଉଛେ, ସେ ଦାନା ମିଶ୍ରଣ ୟୁଟିଲାଇଜ୍ ହେବା ପାଇଁକା ପାକୁଳି ହେବାଟା ନିହାତି ଜରୁରୀ। ତ ତେଣୁକରି ରୁମେନ୍ ପିଏଚ୍ ବାଲାନ୍ସ କରିବା ପାଇଁକା ଏଇଟା ମଧ୍ୟ କାମରେ ଲାଗେ। ଏନର୍ଜି ମଧ୍ୟ ପ୍ରଚୁର ମାତ୍ରାରେ ଅଛି ଏବଂ ଆମେ ଯେଉଁ ଦାନା ମିଶ୍ରଣ ଦେଉଛେ, ସେ ଦାନା ମିଶ୍ରଣକୁ ଭଲ ଭାବେ ଡାଇଜେସନ୍ କରିବା ପାଇଁକା ସାଇଲେଜ୍ର ମଧ୍ୟ ବହୁତ ବଡ଼ ଯୋଗଦାନ ରହିଛି ଏବଂ ବ୍ୟାକ୍ଟେରିଆ କଲଚରକୁ ମଧ୍ୟ ବଢ଼ିବାରେ ବହୁତ ସାହାଯ୍ୟ କରେ ସାଇଲେଜ୍। ଆଉ ଏଥିସହିତ ସାଇଲେଜ୍ ହେଉଛି ଆମର ଗ୍ରୀନ୍ ଫୋଡରର ବିକଳ୍ପ। ଆପଣଙ୍କ ଏରିଆରେ ଯଦି କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏରିଆରେ ଆପଣମାନେ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ଗ୍ରୀନ୍ ଫୋଡର ଲଗାଇବା ପାଇଁ ସୁବିଧା ନାହିଁ, କିନ୍ତୁ ପଶୁପାଳନ କରୁଛନ୍ତି, କିନ୍ତୁ ପଶୁମାନଙ୍କର ହେଲ୍ଥ ମେଣ୍ଟେନ୍ ହେଇପାରୁନି, ତାହେଲେ ଆପଣମାନେ ମଧ୍ୟ ସାଇଲେଜ୍ ରଖିପାରିବେ। ସାଇଲେଜ୍ ଆପଣ 3 କେଜି, 3, 3.5 କେଜି ସାଇଲେଜ୍ର ଯେତିକି ଦାମ, ଆପଣଙ୍କର 1 କେଜି ଦାନା ଆପଣଙ୍କର ସେତିକି ଦାମ ବଜାରରେ ମିଳୁଛି। ଧରନ୍ତୁ ଆପଣ ଯେଉଁ ଦାନାଟା ଆପଣ ଖାଇବାକୁ ଦେଉଛନ୍ତି, 1 କେଜି ଦାନା, କିନ୍ତୁ ଦାନା ସବୁବେଳେ ହଜମ ହେଇପାରିବ ନାହିଁ, ଝାଡ଼ା ଫାଟିବ, ଗାଈମାନଙ୍କର ଇଣ୍ଡାଇଜେସନ୍ ହେବ, ଗ୍ୟାସ୍ ବନିବ, କ୍ଷୀର ପ୍ରଡକ୍ସନ୍ ହେବ ନାହିଁ। ଆପଣମାନେ ଆଶା କରୁଥିବେ ଦାନା ଦେଇକି କ୍ଷୀରର ପ୍ରଡକ୍ସନ୍ ପାଇଁ, କିନ୍ତୁ ସେଟା ହେବ ନାହିଁ। କିନ୍ତୁ ସାଇଲେଜ୍ ଗୋଟେ ଏଭଳି ଜିନିଷ, ସେଟା ଗାଈଙ୍କ ପାଇଁ ତିଆରି ହେଇଛି ଆଉ ଗାଈଙ୍କର ସେଟା ନ୍ୟାଚୁରାଲ୍ ଫିଡ୍। ଆପଣ ଯଦି ସେଟା ଗାଈ ଆଉ ଛେଳିଙ୍କୁ ଯଦି ଦେଉଛନ୍ତି ଖାଇବାକୁ, ଏକ ତ ତାଙ୍କ ରୁମେନ୍ର ପିଏଚ୍ ବାଲାନ୍ସ ହେବ, ଦ୍ୱିତୀୟରେ ତାଙ୍କର ରୁମେନ୍ର କଲଚର ଠିକ୍ ରହିବ, ତୃତୀୟରେ ତାଙ୍କର ଡାଇଜେସନ୍ ବା ଚିୱିଂ ଯେଉଁଟା କୁହାଯାଏ ଆମର ପାକୁଳି କରିବା, ହଁ, ଯୁଗାଳି କରିବା, ସେଇଟା ମଧ୍ୟ ବେଟର ହେବ। ଥର୍ଡ଼ରେ ଆମେ ଯେଉଁ ଦାନା ମିଶ୍ରଣ ଦେଉଛେ ତାର କ୍ଷୀରର ପ୍ରଡକ୍ସନ୍ ବଢ଼ାଇବା ପାଇଁ, ସେଇଟା ମଧ୍ୟ ଆପଣମାନଙ୍କର ଭଲ ହେଇପାରିବ। ଏବଂ ଏଥିସହିତ ଆପଣମାନଙ୍କର ଗ୍ରୀନ୍ ଫୋଡର ଯଦି ନାହିଁ, ତାର ମଧ୍ୟ ସବୁଠୁ ବଡ଼ ବିକଳ୍ପ ଆପଣ ମକା ଆଚାର ବ୍ୟବହାର କରିକି ବହୁତ ଲାଭବାନ ହେଇପାରିବେ। କ୍ଷୀର ପ୍ରଡକ୍ସନ୍ ବଢ଼ାଇବା ସହିତ ଆପଣମାନଙ୍କର ପଶୁମାନଙ୍କର ହେଲ୍ଥ ସବୁଠୁ ବଡ଼ ଜିନିଷ, ସେଇଟା ମଧ୍ୟ ମେଣ୍ଟେନ୍ ହେଇକି ରହିପାରିବେ ଆପଣ। ଏବଂ ସବୁଠୁ ବଡ଼ ଜିନିଷ ଯେଉଁଟାକି ହେଉଛି ଆମର ଇକୋନୋମିକ୍ସ ବା କଷ୍ଟିଂ, ଖର୍ଚ୍ଚ ମଧ୍ୟ ଆମର କମ୍ ହେବ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆପଣମାନେ ଆମ ନମ୍ବର ଡିସପ୍ଲେ ହେଉଛି, ଆପଣମାନେ କଲ୍ କରନ୍ତୁ, ଫାର୍ମକୁ ଆସନ୍ତୁ, ସାମ୍ପଲ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣମାନଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣମାନେ ଅର୍ଡ଼ର କରନ୍ତୁ। ଆପଣମାନେ ଦେଖନ୍ତୁ, ପୁରା ଜୀବନ୍ତ ମକା ଗୁଡ଼ାକ ଦେଖାଯାଉଛି ଆଖିକୁ ଏକଦମ କ୍ଲିଅର। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ ମକା ଦାନା ସବୁ, ଏ ଦେଖନ୍ତୁ, ଛୋଟ ଛୋଟ ପିସ୍ ହେଇକି ମେସିନ୍ରେ ଚପିଂ ହେଇକି ଦେଖନ୍ତୁ କିପରି ଭାବେ କେତେ ସୁନ୍ଦର ଭାବେ ମକା ଦାନା ଅଛି। ତ ସାଇଲେଜ୍ର କ୍ୱାଲିଟି ମୁଁ ଆପଣମାନଙ୍କୁ କହିବି।